ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ତାଳଚେର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳର ମାନସିକ ରୋଗୀମାନଙ୍କୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳର ସକ୍ରିୟ କର୍ମୀ ଦୀପକ ପ୍ରଧାନ ସେମାନଙ୍କୁ ରାଞ୍ଚିରେ ଥିବା କେନ୍ଦ୍ରୀୟ ମନୋଚିକିତ୍ସା କେନ୍ଦ୍ରକୁ ନେଇ ଚିକିତ୍ସା କରାଇବାର ବ୍ୟବସ୍ଥା କରାଇଥିଲେ। ଜୟ ଶ୍ରୀରାମ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ଥାନୀୟ ଡେରା ଫୁଟବଲ କ୍ଲବଠାରେ ଜୟ ଶ୍ରୀରାମ ସେବା ଟ୍ରଷ୍ଟର ଆନୁକୂଲ୍ୟରେ ପୁଲୱାମାଠାରେ ଦେଶ ପାଇଁ ନିଜର ବଳିଦାନ ଦେଇଥିବା ବୀର ଶହୀଦମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 66 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜୟ ଶ୍ରୀରାମ ସେବା ଟ୍ରଷ୍ଟର ସଭାପତି ଗୀତିଶ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ସମାଜସେବୀ ତଥା ବିଜେପି ଯୁବ ନେତା ବିଭୂତି ସାହୁ, ବିଜେପି ବରିଷ୍ଠ ନେତା ତଥା ଶ୍ରମିକ ନେତା ବିରଞ୍ଚି ସାହୁ, ସିକ୍ୟୁରିଟି ସଂଘ ସଭାପତି ନିରଞ୍ଜନ ପ୍ରଧାନ, ପ୍ରାକ୍ତନ କଣ୍ଡାଳ ସରପଞ୍ଚ ରଙ୍ଗାଧର ନାୟକ, ଆଇନଜୀବୀ ଦୟାସାଗର ମିଶ୍ର, ଘଣ୍ଟପଡ଼ା ସରପଞ୍ଚ ସସ୍ମିତା ବିଶ୍ୱାଳ, ସୁନୀଲ ବିଶ୍ୱାଳ, ରାଜୀବ ଦାସ, ନାରୀ ନେତ୍ରୀ ଜସ୍ମିନା ପ୍ରଧାନ, ଉର୍ମିଳା ଦେହୁରୀ, ଚୈତନ୍ୟ ପ୍ରଧାନ, ଅମୂଲ୍ୟ ପ୍ରଧାନ ଏବଂ ସେବା ଟ୍ରଷ୍ଟର ସମସ୍ତ ସଦସ୍ୟଗଣ, ମହାନୁଭବ ଗୁରୁଜନ ମଣ୍ଡଳୀ ଯୋଗଦେଇ ରକ୍ତଦାନମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଏକ ମହତଦାନ ବୋଲି ମତବ୍ୟକ୍ତ କରିଥିଲେ ତଥା ଜୟ ଶ୍ରୀରାମ ସେବା ଟ୍ରଷ୍ଟର ସଭାପତି ଇଞ୍ଜିନିୟର ଗୀତିଶ ପ୍ରଧାନ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ଏଭଳି ମହତ କାର୍ଯ୍ୟ କରିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।